ତେଣୁ ସଜନ ବୃନ୍ଦ, ଘରେ ବି ଅଛନ୍ତି କୌଶଲ୍ୟା ଦଶରଥ, ସେ ଆମର ମା ବାପା, ହଁ କି ନାଇଁ? ତେଣୁ କଳିଯୁଗରେ ବିଷାଦ କାହିଁକି କହିପାରିବେ? ଧର୍ମାନୁଷ୍ଠାନ ଆଜି ହେଇଛି ପ୍ରହସନ ପର୍ବ। ତେଣୁ ସେଇଥିପାଇଁ ବାସ୍ତବରେ ଶାନ୍ତି ଅର୍ଜନ କରିପାରୁନାହାନ୍ତି କଳିଯୁଗର ମଣିଷ। ବୁଝିପାରୁଛନ୍ତି ନା କଥା? ମନ୍ଦିର ଭିତରେ କେତେ ପ୍ରକାର ଆଇଟମ ହଉଛି, କିନ୍ତୁ ଘରେ ବାସି ତୋରାଣୀ ପିଉନା ପାଇବାକୁ ପାଉନାହାନ୍ତି ମା ବାପା। ଆଧ୍ୟାତ୍ମିକତା ବର୍ତ୍ତମାନ ଫ୍ୟାସନ, ବର୍ତ୍ତମାନ ଅଭିନୟ ପାଲଟି ଯାଇଛି, ତେଣୁ ଆନନ୍ଦ ନାହିଁ। ବୁଝିପାରୁଛନ୍ତି? ଘରେ ଘରର ନାଁ ଦିଆଯାଇଛି କଣ? ଶାନ୍ତି ଭବନ। ବଡ ବଡ କୋଠା କରି ଘରର ନାଁ ଦେଇଛନ୍ତି କଣ? ଶାନ୍ତି ଭବନ। କିନ୍ତୁ ଘରେ ଡେଲି ଅଶାନ୍ତି ଯେ ଝଗଡା ଡେଲି ହଉଛନ୍ତି। ଘର ନାଁ ଦିଆଯାଇଛି ଶାନ୍ତି ଭବନ। ବୁଝିପାରୁଛନ୍ତି ନା? ରହୁଥିବା ଲୋକ ସବୁଦିନ ଅଶାନ୍ତିରେ ଅଛନ୍ତି। ସେମିତି ଆମେ ଅଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟ ଆତ୍ମା ପରିଷଦର ବ୍ୟାନର ତଳେ, ହଁ କି ନାଇଁ? ଆମେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦର ବ୍ୟାନର ତଳେ ଅଛନ୍ତି। ତେବେ ଆମ ଭିତରେ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ଯଦି ଅଛି, ବ୍ୟାନରଟା ଅତି ସୁନ୍ଦର ବୋଲି ଆମେ କହିବା, ହଁ କି ନାଇଁ? ତେବେ ସାଧୁ ମଣ୍ଡଳୀ, ସାରା ଦୁନିଆ ବର୍ତ୍ତମାନ ବିଷାଦଗ୍ରସ୍ତ, ସମସ୍ତଙ୍କ ଭିତରେ ଡିପ୍ରେସନ। ଆରେ ଭାଇ, ଯୋଉ ଦେଶରେ ଭରତ ଭଳିଆ ପୁଅ, ସୁନ୍ଦରୀ ସ୍ତ୍ରୀ ମାଣ୍ଡବିକି ରାଜଉଆସରେ ଛାଡିକି ନନ୍ଦୀ ଗ୍ରାମରେ ସନ୍ନ୍ୟାସ ବ୍ରତ ପାଳନ କଲା ବଡ ଭାଇ ଆଦର୍ଶରେ ଆଦର୍ଶାୟିତ ହେଇ, ସେଇ ଦେଶର ଯୁବକ ମାନେ ଗୋଟେ ଝିଅକୁ ଭଲ ପାଉଥିଲା, ସିଏ ଭୁଲିଗଲା ବୋଲି ଆତ୍ମହତ୍ୟା କରୁଛି।
ହରି ହରି ବୋଲ।
ତେବେ ଭାରତର ମାନଦଣ୍ଡ କୋଉ ଦିଗକୁ ଯାଉଛି? ଯୋଉ ଯୁବକ ଭାରତର ମାନଦଣ୍ଡ, ଯିଏ ନାଗରିକ, ଭବିଷ୍ୟତ ଦେଶକୁ ଯିଏ ମାନେ ସଜାଡ଼ିକିରି ରଖିବ, ଯାହା ଉପରେ ଦାୟିତ୍ୱ, ସେଇ ଭାରତ ବର୍ଷର ଗୋଟେ ଯୁବକ ଗୋଟେ ଝିଅ ଭୁଲିଗଲା ବୋଲି ଡିପ୍ରେସନରେ ଅଛି, ସେ ଦେଶ କଥା ବୁଝିପାରିବ? ଯୋଉ ଦେଶର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ 6 ମାସର ଜନ୍ମିତ ପୁଅକୁ ପିଠିରେ ପକେଇ, ଘୋଡାର ଲଗାମକୁ ପାଟିରେ ଚାପି ଯିଏ ଦିଟା ଖଣ୍ଡାରେ ଦେଶ ମାତୃକା ପାଇଁ ଯୁଦ୍ଧ କରୁଥିଲା, ସେଇ ଦେଶର ନାରୀ ଜମିବାଡି ପାଇଁ ବଡ ଯା ସାଙ୍ଗରେ ଝଗଡା କରି ଡିପ୍ରେସନରେ ଅଛି।
ହରି ହରି ବୋଲ।
ସିଏ ଧର୍ମାନୁଷ୍ଠାନରେ କି କର୍ତ୍ତବ୍ୟ କରିବ? ସିଏ ଧର୍ମାନୁଷ୍ଠାନରେ କି କର୍ତ୍ତବ୍ୟ କରିବ, ମତେ କୁହନ୍ତୁ? ଯୋଉ ସୀତା ବାହାଘରର କିଛି ଦିନ ପରେ ସ୍ୱାମୀ ବନବାସ ଯିବେ, ତାଙ୍କ ସାଥିରେ ଗଲେ, ସେଇ ଦେଶର ନାରୀ ସ୍ୱାମୀର ରୋଜଗାର କମିଗଲେ ଆଉ ଗୋଟେ ପୁରୁଷର ହାତ ଧରି ପଳେଇ ଯାଉଛି, ହଁ କି ନାହିଁ? ତେବେ ଆଧ୍ୟାତ୍ମିକତା କଣ ଗୋଟେ ନାଟକ ନୁହେଁ? ଆଧ୍ୟାତ୍ମିକତା ବର୍ତ୍ତମାନ ପ୍ରହସନ ସାଜିଛି। ବୁଝିପାରୁଛନ୍ତି? କଳି ଯୁଗରେ ଧର୍ମ ଦରବାରରେ ଶକୁନି, ମନ୍ଥରା, ପୁତନା ସବୁ ମହଜୁଦ ଅଛନ୍ତି ଧର୍ମ ଅନୁଷ୍ଠାନରେ ମଧ୍ୟ। ବୁଝିପାରିଲ ନା କଥା? ପୁତନା ଆସିଥିଲା ଶ୍ରୀକୃଷ୍ଣଙ୍କୁ କ୍ଷୀର ପିଆଇବାକୁ, କିନ୍ତୁ ପିଆଇଲା କଣ? ବିଷ। ପୁତନା ଆସିଥିଲା କ୍ଷୀର ପିଆଇବାକୁ, ପିଆଇଲା ବିଷ। ମୋ ଠାକୁର କହିଲେ, ଯାହାର ଉପର ବାହାର ଆଉ ଭିତର ସମାନ ନୁହେଁ, ତାକୁ କପଟି ବ୍ୟକ୍ତି କୁହାଯାଏ। ପୁତନା ସିଏ ବି ଆସିଥିଲା କୃଷ୍ଣଙ୍କୁ ଦର୍ଶନ କରିବାକୁ, ଆମେ ବି ଆସିଛେ ସତସଙ୍ଗ କରିବାକୁ, ଯଜ୍ଞ ଦର୍ଶନ କରିବାକୁ, ଏକା କଥା। ସିଏ ଯଜ୍ଞ ପୁରୁଷ କୃଷ୍ଣ, ଆମେ ଆସିଛେ ଯଜ୍ଞ ପୁରୁଷ କେଶବଙ୍କୁ ଦର୍ଶନ କରିବା ପାଇଁ, ଏକା କଥା। ତେବେ କୃଷ୍ଣକୁ ଦେଖିବା ପାଇଁ ସେ ଯାଇଥିଲା ଯେ କ୍ଷୀର ପେଇବାକୁ ଯାଇକିରି ବିଷ ପେଇଲା। ତେଣୁ କଳି ଯୁଗରେ ଏମିତି ଘଟଣା ବହୁତ ଜାଗାରେ ଘଟି ଯାଉଛି ସଜନ ବୃନ୍ଦ। ତେବେ ଆଉ ତ ଅଧିକ ମୋ ପାଇଁ ସମୟ ନାହିଁ, ଖାଲି ଏତିକି କହିବି ଭାଇ ଭଉଣୀ ମାନେ, ଯାଦୃଶୀ ଭାବନାର୍ଯ୍ୟସ୍ୟ ତାଦୃଶୀ ସିଦ୍ଧି ହେତୁ। ଭାବନା ଯାହା ରଖିଛ, ତମକୁ ସିଦ୍ଧି ମିଳିବ ସେଇଭଳି। ଟିକେ ଭାଇ କହିଦେଉଛି। ବିବେକାନନ୍ଦ ଭାରତୀୟ ସଂସ୍କୃତିର ଗାଥା କଥା ଧରିକିରି ବିଦେଶକୁ ଯାଉଥିଲେ। ଥରେ ଜାପାନରେ ବସରେ ଗଲାବେଳେ ବିବେକାନନ୍ଦ ଦେଖିଲେ ଗୋଟେ ଲୋକଟେ ଛୁଞ୍ଚି ସୂତାରେ ଚିରି ଯାଇଥିବା ସିଟଟାକୁ ସିଲେଇ କରୁଛି। ଚିରି ଯାଇଛି ସିଟଟା, ସିଲେଇ କରୁଛି। ଯେତେବେଳେ ସିଲେଇ କରୁଛି, ଇଏ ପଚାରିଲେ, ବିବେକାନନ୍ଦ ପଚାରିଲେ, ତମେ କଣ ଏ ବସର କଣ୍ଡକ୍ଟର ନା ହେଲ୍ପର ନା ଡ୍ରାଇଭର? ତମେ ବସର କର୍ମଚାରୀ କି? କହିଲା, ନା, ମୁଁ ବସର କର୍ମଚାରୀ ନୁହେଁ। କହିଲେ, ଆଉ? କହିଲେ, ମୁଁ ଜାପାନର ଜଣେ ନାଗରିକ। କହିଲେ, ତେବେ ତୁମେ ସିଲେଇ କରୁଛ? କହିଲେ, ବସଟା ମୋ ଜାତୀୟ ସମ୍ପତ୍ତି, ବସଟା ବି ମୋର ଜାତୀୟ ସମ୍ପତ୍ତି। ତେଣୁ ଜାତୀୟ ସମ୍ପତ୍ତିକି ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ମୋ ବ୍ୟାଗରେ ଛୁଞ୍ଚି ସୂତାଟା ଥିଲା ବୋଲି ମୁଁ ସିଲେଇ କରିଦଉଛି। ତେବେ ବୁଝିପାରୁଛନ୍ତି କଥା, ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ କେତେ, ହଁ କି ନାହିଁ, ଦେଶ ଜାତିର ସୁରକ୍ଷା ପାଇଁ? ତେବେ ଜାତୀୟ ସମ୍ପତ୍ତି କି କୁହାଯାଏ ରାଜସ୍ୱ, ଆଉ ଗୁରୁ ବ୍ରହ୍ମଙ୍କ ସମ୍ପତ୍ତି କି କୁହାଯାଏ ବ୍ରହ୍ମସ୍ୱ। ବୁଝିପାରୁଛନ୍ତି? समझदार को इशारा ही काफी है। ଆଉ ଅଧିକ କହିବି ନାହିଁ। ତେଣୁ ସଜନ ବୃନ୍ଦ, ବଡ ଦୁଃଖର ବିଷୟ। କଣ କହୁଛନ୍ତି ସୁଧା ଭାଇ? ମୁଁ ଏବେ ଯେତେବେଳେ ଟ୍ରେନରେ ଯାଉଛି ବି କିଛି କିଛି ବେଳ, ଭାଇ, ଆମ ଦେଶ ମହାନ, ମେରା ଭାରତ ମହାନ, ଦେଶର ବିକାଶ ହେଇଛି, ଓଡ଼ିଶା ରାଜ୍ୟର ବିକାଶ ହେଇଛି, ସମସ୍ତେ କହୁଛନ୍ତି। ଗୋଟେ ଭୌତିକ ଜଗତର କଥା ଦେଖନ୍ତୁ, ଟ୍ରେନରେ ଗଲା ବେଳକୁ ଲାଟିନରେ ଯୋଉ ମଗଟା ଅଛି ଶୌଚ ହବା ପାଇଁ, ସେଟା ଗୋଟେ ଚେନରେ ବନ୍ଧା ହେଇଛି। କାହିଁକି କୁହନ୍ତୁ? ବୁଝିପାରୁଥିବେ ସମସ୍ତେ। ମଗଟା ଚେନରେ କଣ ପାଇଁ ବନ୍ଧା ହେଇଛି ନା, ସେଟା ବି ଚୋରି ହେଇଯାଇ ପାରେ। ଇଲୋ ବା, ପାଇଖାନାକୁ ପଶିଲେ ଆମେ ଶୌଚ ହୁଅନ୍ତି, କିନ୍ତୁ ପାଇଖାନାର ମଗ ବି ଚୋରି ହବାର ଭୟ ଅଛି ଏଇ ଭାରତ ବର୍ଷରେ। ତେବେ ଦେଶରେ କି ପ୍ରକାର ଉନ୍ନତି ହେଇଛି? ମାନସିକ ସ୍ଥିତି ମଣିଷର କୋଉଠି ଅଛି? ମଣିଷର ମାନସିକ ସ୍ଥିତି କୋଉଠି ଅଛି? ଟ୍ରେନରେ ଯାତ୍ରା କରୁଥିବା ଲୋକ କେହି କେହି ମଗକୁ ନେଇଛନ୍ତି ବୋଲି ଆଜି ମଗଟା ଚେନରେ ବନ୍ଧା ହେଇଛି, ହଁ କି ନାଇଁ? ଏବେ ବି ଗଲା ବେଳକୁ ଆମେ ଗାଡିରେ ତେଲ ପକେଇବାକୁ ଯେତେବେଳେ ତେଲ ପକଉଛୁ ଗୋଟେ କଣ ତେଲ ଟାଙ୍କିରେ, ସେଠିରେ ବାପା ଫ୍ରିଜରଟେ ଅଛି ପାଣି ପିଇବା ପାଇଁ ଯେ, ସେ ଷ୍ଟିଲ ଗିଲାସଟା ବନ୍ଧା ହେଇଛି ଗୋଟେ ଚେନରେ। ଷ୍ଟିଲ ଗିଲାସଟା ଗୋଟେ ଚେନରେ ବନ୍ଧା ହେଇଛି, ମାନେ ଗିଲାସ ଚୋରି ହବାର ବି ଭୟ ଅଛି। ଇଏ ହଉଛି ଆମ ଦେଶର ଅବସ୍ଥା। କିନ୍ତୁ ପ୍ରଗତିଶୀଳ ରାଷ୍ଟ୍ର ବୋଲି ଆମେ ଚିତ୍କାର କରୁଛେ। ସେମିତି ଧର୍ମାନୁଷ୍ଠାନରେ ମଧ୍ୟ ସେଇଥିପାଇଁ ଅଙ୍ଗୁଳି ନିର୍ଦ୍ଦେଶ କରି ବହୁତ ଲୋକ ଆମକୁ କଥା କହି ଦଉଛନ୍ତି, ଧର୍ମ କରୁଛ, ଏଇଆ ହଉଛି, ସେଇଆ ହଉଛି। ତେଣୁ ସଜନ ବୃନ୍ଦ, ସେଇ ମଗ ଚୋରି ହେଲା ଭଳି ଧର୍ମ ଜଗତରେ ମଧ୍ୟ ବ୍ରହ୍ମସ୍ୱ ମଧ୍ୟ ଏପଟ ସେପଟ ହେଇଯାଉଛି। ମୋ ଠାକୁର କହିଲେ, ଅର୍ଥ ବ୍ୟବସ୍ଥାକୁ ରଖ ସଜାଡ଼ି। ଯଦି ଅର୍ଥ ବ୍ୟବସ୍ଥାକୁ ସଜାଡ଼ି ନ ରଖିବ, ତେବେ ହୁଅ ଅଗାଡ଼ି, ଠାକୁର କହିଛନ୍ତି। ତେବେ ସଜନ ବୃନ୍ଦ, ଠାକୁରଙ୍କ ପ୍ରୀତ୍ୟର୍ଥେ ଭାଗବତ ତ କହିଲେ, ବ୍ରହ୍ମସ୍ୱ ମହାବିଷ ହୋଇ ଯାହାର ପ୍ରତିକାର ନାହିଁ, ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଆଚ୍ଛା, ଭାଗବତର ଏ ବାଣୀକି କିଏ ଜାଣି ନାହିଁ? ଭାଗବତର ବାଣୀକି କିଏ ଜାଣିନି? ଏଟା ସମସ୍ତେ ଜାଣିଛନ୍ତି। ସମସ୍ତେ ଶାସ୍ତ୍ର ପୁରାଣ ପଢି, ଗୁରୁଙ୍କର ଉପଦେଶାବଳୀ ପୁସ୍ତକକୁ ପଢି ସତ୍ୟକୁ ସମସ୍ତେ ଜାଣନ୍ତି, କିନ୍ତୁ ସତ୍ୟକୁ ସମସ୍ତେ ମାନନ୍ତି ନା।
ହରି ହରି ବୋଲ।
ସମସ୍ତେ ସତ୍ୟକୁ ଜାଣନ୍ତି, କିନ୍ତୁ ସତ୍ୟକୁ ସମସ୍ତେ ମାନନ୍ତି ନାହିଁ। ଏଇଟା ହଉଛି ବିଡ଼ମ୍ବନାର ବିଷୟ। ତେଣୁ ସଜନ ବୃନ୍ଦ, ଅନେକ ସତ୍ୟକୁ ଜାଣିକିରି ନ ମାନି ବହୁତ ଅସୁବିଧା ହେଇଛି। ଆଉ ସେ ଲୀଳା କହିବାକୁ ମୋର ସମୟ ନାହିଁ। ତେବେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ବାସ୍ତବ ଠାକୁର, ଅନୁଭବ ସିଦ୍ଧ ଠାକୁର। ତେଣୁ ଆମେ ଧର୍ମାତ୍ମା ମାନେ ଯେତେ ଅଛନ୍ତି, ଆମେ ଆଧ୍ୟାତ୍ମିକ ଜଗତରେ ବାସ୍ତବ ଧାର୍ମିକ ସାଜିବା।
ହରି ହରି ବୋଲ।
ବାସ୍ତବ ଠାକୁରର ବାସ୍ତବ ସନ୍ତାନ ସାଜିବା। ବୁଝିପାରୁଛନ୍ତି ନା? ଯାହାକୁ ଦେଖିଲେ ଯେମିତି ଆନନ୍ଦ ହିଁ ଆନନ୍ଦ ଉପଲବ୍ଧି ହଉଥିବ, ଭାଇ କି ଭାଇ ଦେଖିଲେ ଅପୁରନ୍ତ ଆନନ୍ଦରେ ସମସ୍ତେ ପ୍ରେମରେ ଯେମିତି ତଲ୍ଲୀନ ହେଇଯାଉଥିବେ। ତେବେ ହୃଦୟବତାର ସହିତ ଭ୍ରାତୃତ୍ୱ ପ୍ରେମକୁ ଜାଗରଣ କରି ରଖନ୍ତୁ। ଗୁରୁଙ୍କ ଆଦର୍ଶକୁ ଜୀବନର କେନ୍ଦ୍ର କରିଦିଅନ୍ତୁ, କାହାରି କିଛି ସମସ୍ୟା ରହିବନି। ଶାସ୍ତ୍ର କହିଲେ ପରା, କିଂ କୁର୍ବନ୍ତି ଗ୍ରହେ ସର୍ବା ୟତ କେନ୍ଦ୍ରେ ବୃହସ୍ପତି। ଯଦି ଜୀବନର କେନ୍ଦ୍ର ସଜେଇ ଦେଇଛ ଗୁରୁଙ୍କୁ, ଗୁରୁଙ୍କ ଆଦର୍ଶକୁ, କିଂ କୁର୍ବନ୍ତି ଗ୍ରହେ ସର୍ବା, ଗ୍ରହ ମାନେ ଆମର କଣ କରିବେ? ଶନି, ରାହୁ, କେତୁ।
ହରି ହରି ବୋଲ।
ଗୁରୁ ହଉଛନ୍ତି ମହାକାଳ, ଶନି ହଉଛନ୍ତି ରାହୁ କେତୁ, ଏମାନେ ଗୋଟିଏ ଗୋଟିଏ ସର୍ଭ୍ୟାଣ୍ଟ ପ୍ରଭୁଙ୍କର, ହଁ କି ନାଇଁ? ତେବେ ମୁଁ ଯଦି କଲେକ୍ଟର ହାତ ଧରି ବାଟ ଚାଲୁଛି, ମତେ ପିଅନ କଣ ନାଲି ଆଖି ଦେଖେଇବ? ତେବେ ଗୁରୁଙ୍କର ଆଦର୍ଶ ରକ୍ଷା କରନ୍ତୁ, ଆପଣଙ୍କର ଗ୍ରହ ରିଷ୍ଟ ସେଗୁଡାକ କିଛି କରିପାରିବେ ନାହିଁ। ତେବେ ହଉ, ତେବେ ଯଦି ରଞ୍ଜାଗୋଳ ଯଜ୍ଞର କଥା ଆଗକୁ ଅଛି, ମୁଁ ତ କେବଳ ଟିକିଏ ଶୁଣିଛି ଯେ ଆଗକୁ ରଞ୍ଜାଗୋଳ ଯଜ୍ଞ ହବାକୁ ଯାଉଛି ମାର୍ଗଶିର ମାସରେ। ତା ସମ୍ପର୍କରେ ବହୁତ କଥା ଅଛି। ହିନ୍ଦୋଳ ରଞ୍ଜାଗୋଳ ଜାଗା ମାର୍ଗଶିର ମାସରେ। ଆଜି ଜମେଶ୍ୱର ଭାଇ ଆମ ଶାଖା ପରିଚାଳକ ମତେ ସେଇ କଥା କହିଲେ, କିନ୍ତୁ ଲେଖାଟି ଦେଲେ ନାହିଁ।
ଗୋଟେ ଲେଖା ଦେଇଥିଲେ ମୁଁ କୁଆଡେ ପଢିଥାନ୍ତି। ତେବେ ଆପଣମାନେ ଖାଲି ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ଯେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନ ରଞ୍ଜାଗୋଳ ଗ୍ରାମରେ ପ୍ରଭୁଙ୍କ ଆଶୀର୍ବାଦରେ ଗୋଟିଏ ଯଜ୍ଞ ହେବାକୁ ଯାଉଛି ଆସନ୍ତା ମାର୍ଗଶିର ମାସରେ। ଠାକୁରେ 2002 ମସିହାରେ ଭୀମା ବିଭୂତି ମହାଯଜ୍ଞ ଯେତେବେଳେ ହେଲା ଆମ ବାଗଧରିଆ ଶାଖା 7 ମାଇଲି ଢେଙ୍କାନାଳ ହିନ୍ଦୋଳରେ, ସେତିକି ବେଳେ ଜମ୍ବେଶ୍ୱର ଭାଇଙ୍କ ଘରେ ଉପର ମହଲାରେ ଠାକୁରେ ରହୁଥିଲେ। ବାଲେଶ୍ୱର ଛବି ଭାଇ ପଚାରିଦେଲେ, ପ୍ରଭୁ ଏ ଢେଙ୍କାନାଳ ଅନୁଗୁଳରେ ଏତିକି ଯଜ୍ଞ ନା ଆଉ ଅଛି? ଠାକୁର କହିଲେ 40ଟା ଅଛି। କହିଲେ ଆମ ମାନଙ୍କର ସାମର୍ଥ୍ୟ ଅଛି ନା ଏତେ ଯଜ୍ଞ କରିପାରିବୁ? କହିଲେ କିଛି ନ କଲେ ନାହିଁ, କିଛି ଜାଗା କର। କହିଲେ କୋଉ କୋଉ ଜାଗା? କହିଲେ ରଞ୍ଜାଗୋଳ, ରକଲା, ଦଶଖମ୍ବ, ପୁରୁଣାଗଡ଼, ଏମିତି କେତେଟା ତାଙ୍କ ପାଟିରେ ନାଁ ଆସିଥିଲା। ତେଣୁ ତା ଭିତରୁ ପ୍ରଥମ ନାଁଟା ରଞ୍ଜାଗୋଳ। ତେବେ ପ୍ରଥମ କାମଟା ପ୍ରଥମେ କରିବାକୁ ଚେଷ୍ଟା କରିବା, ହଁ କି ନାହିଁ? ତେବେ ଆସନ୍ତା ଦିନମାନଙ୍କରେ ସେଟା ସମ୍ପାଦିତ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଆଜି ସେ ଖବରଟା ଦେଲି। ତେବେ ଆଜିର କଥାବସ୍ତୁକୁ ବିଶ୍ରାମ କଲି ସମୟର ଆହ୍ୱାନ କ୍ରମେ। ତେଣୁ ଭାଇ ଭଉଣୀ ମାନେ, ଆଜି ଆପଣ ବଳରାମ ପ୍ରସାଦର ସମସ୍ତ ଅଧିବାସୀକୁ ପୁନଶ୍ଚ ପ୍ରଣାମ ଜ୍ଞାପନ କରି ଶେଷରେ ଏତିକି କହିବି, ମାଳିକାରେ ଲେଖା ଥିଲା, ଆପଣ ସ୍ମରଣିକା ପଢିଥିବେ, ବଳରାମ ପ୍ରସାଦ ସହିତ ମାହାଙ୍ଗା ଅବତାର କ୍ଷେତ୍ର ନିବିଡ଼ ସମ୍ପର୍କ ବୋଲି ଲେଖାଯାଇଛି। ଏଇଠି ବହୁତ ଭକ୍ତ ମାନେ ଅଛନ୍ତି ଗୁପ୍ତରେ, ଯୋଉମାନେ ଏପର୍ଯ୍ୟନ୍ତ କେଶବ ସୁନ୍ଦରକୁ ଚିହ୍ନି ନଥିଲେ, ଜାଣି ନଥିଲେ। ଲେଖା ହେଇଛି ଏଇ ପୂର୍ଣ୍ଣାହୁତି 23 ତାରିଖରେ ସେମାନଙ୍କୁ ସୂକ୍ଷ୍ମରେ ବୀଜ ମନ୍ତ୍ର ପ୍ରଦାନ ହବ।
ହରି ହରି ବୋଲ।
ମାଳିକାରେ କଥା ଲେଖା ହେଇଛି, ଇଏ ମୋ ମୁହଁର କଥା ନୁହେଁ। ତେଣୁ ସଜନ ଶିବକଳ୍ପରେ ଲେଖା ହେଇଛି। ତେବେ ସଜନ ବୃନ୍ଦ, ଭକ୍ତ ମାନେ ଏଠି ବୀଜ ମନ୍ତ୍ର ପ୍ରାପ୍ତ ହେବେ ମାନେ ସେମାନେ ନିଶ୍ଚିତ ରୂପରେ ଆଜି ତାଙ୍କର ବିଜ୍ଞାନମୟ କୋଷ ଉନ୍ମୋଚନ ହେଲା ଗୁରୁ ଗ୍ରହଣ କରିବା ପାଇଁ। ବୁଝିହେଲା? ତେବେ ଏ କ୍ଷେତ୍ରକୁ ସାଧାରଣ କ୍ଷେତ୍ର ଭାବିବେ ନାହିଁ, ଏ ଯଜ୍ଞକୁ ସାଧାରଣ ଯଜ୍ଞ ଭାବିବେ ନାହିଁ। ଏ ଯଜ୍ଞ ସନାତନ ଧର୍ମ ପ୍ରତିଷ୍ଠାର ଅବ୍ୟବହିତ ପୂର୍ବରୁ ଅମର ସ୍ମାରକୀ ବହନ କରିବାର ନୂତନ ପଦକ୍ଷେପ ଗ୍ରହଣ କରିବାର ବିଶେଷ ଧର୍ମାନୁଷ୍ଠାନ।
ହରି ହରି ବୋଲ।
ତେବେ କଥାବସ୍ତୁକୁ ବିଶ୍ରାମ ଦେଲି। ଯୋଉମାନେ ମାହାଙ୍ଗା ଯାଇନାହାନ୍ତି, ଥରେ ମାତ୍ର ଯାଇ ପବିତ୍ର କ୍ଷେତ୍ରରେ ପାଦ ଦିଅନ୍ତୁ। ସେ ମାଟିର ମହକ କେଡ଼େ ନିଆରା, ତାକୁ ଟିକେ ଅନୁଭବରେ ଆଣନ୍ତୁ। ତେବେ କଥାବସ୍ତୁକୁ ବିଶ୍ରାମ ଦେଲି। ଯଦି ଭାବଗତ, ଶବ୍ଦଗତ, ଭାଷାଗତ କଥାବସ୍ତୁ ଉପସ୍ଥାପନରେ ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀମାନେ ନିଜ ନିଜର କ୍ଷମା ଗୁଣରେ ମତେ ସାନ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ଘଟ ଘଟ ନିବାସୀ ଆତ୍ମା ନାରାୟଣ, କୋଟି କୈବଲ୍ୟ ନାଥ, ଚରମନାଥ ଗୁରୁସ୍ୱାମୀ ଠାକୁର ଶ୍ରୀ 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 କେଶବ ଚନ୍ଦ୍ରଙ୍କର ସେଇ ଶଙ୍କର ବିରଞ୍ଚି ବାଞ୍ଛିତ ଅନନ୍ତ ଶ୍ରୀ ସମ୍ପନ୍ନ ଛନ୍ଦାଚରଣ ତଳେ ଆଜିର କଥାବସ୍ତୁକୁ ସମର୍ପଣ କଲି। ମତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମତେ ମିଳିଥିବା ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜିର ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ, ଶ୍ରୀ କେଶବାର୍ପଣ ମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।
ଭାଇ ଭଉଣୀମାନେ, ଆପଣ।